ସେମାନେ ଜିମ୍ ବି ଯାଆନ୍ତି, ଜିମ୍ ସହିତ ସେ କିଛି ମେଡିସିନ ବି ୟୁଜ୍ କରନ୍ତି, ଇନ୍ସୁଲିନ୍ ୟୁଜ୍ କରୁଛନ୍ତି, ଆଣ୍ଟି ଏଜ୍ ନେଇକି ଯୋଉ ମେଡିସିନ ଇଞ୍ଜେକ୍ସନ ୟୁଜ୍ କରୁଛନ୍ତି ଯୋଉ ଏଜ୍ କମ୍ କରିବା ପାଇଁ। ତ ସେ ତାରି ସାଇଡ୍ ଇଫେକ୍ଟ ସବୁ ଏଗୁଡ଼ା ସବୁ ହେଉଛି। ଆଉ ଗୋଟେ ଜିନିଷ, ପ୍ରବଳ ଡ୍ରିଙ୍କ କରନ୍ତି, ଆଲକୋହଲିକ୍ ନିଅନ୍ତି, ଆଉ that is the reason, I think. ସିଏ ଆକ୍ଚୁଆଲି ମୁଁ ଶୁଣିଲି ଯେ ଅତ୍ୟଧିକ ଏନର୍ଜି ଡ୍ରିଙ୍କ ନେଉଥିଲେ, ୟୁଜ୍ କରୁଥିଲେ, ଆଲକୋହଲ ବି କନଜ୍ୟୁମ୍ କରୁଥିଲେ, ଆଉ ତାପରେ ଆସିକି ୱାର୍କଆଉଟ୍, ବହୁତ ହେଭି ୱାର୍କଆଉଟ କରୁଥିଲେ। ତ ହେଭି ୱାର୍କଆଉଟ କଲେ ବି, ଅତ୍ୟଧିକ ୱାର୍କଆଉଟ କଲେ ବି ଖରାପ। ତ ତାଙ୍କ ରିଜନ୍ ସେଇଟା ଥିଲା। ତ ଏମିତି ବହୁତ ପ୍ରକାର ରିଜନ୍ ଅଛି ଯୋଉ ମାନେ ଯାହାଦ୍ୱାରା ହାର୍ଟ ଆଟାକ୍ ହେଉଛି। ଆମେ ଦେଖା ହେଉଛୁ ଫିଟ୍ ବାହାରୁ, କିନ୍ତୁ ଭିତରୁ କ'ଣ ହେଉଛି ତମେ କ'ଣ ଜାଣୁଛ କି? ଜାଣୁନ। କିନ୍ତୁ ତାର ଆମର ଯେତେ ଆମେ ବି ଭିଟାମିନ୍ସ, ମଲ୍ଟିଭିଟାମିନ୍ସ ୟୁଜ୍ କରୁଛୁ, କିନ୍ତୁ ଲିମିଟେଡ୍, ଯେତିକି ଦରକାର ଆମ ବଡିକୁ। କାହିଁକିନା ଆମେ ଯେତେବେଳେ ୱାର୍କଆଉଟ କରୁଛୁ, ଆମେ ଗୋଟେ ଆଥଲେଟିକ୍ ନା, ତ ଆମେ ଅନନେସେସରିଲି ଅଧିକା ଫିଜିକାଲି ୱାର୍କଆଉଟ କରୁଛୁ। ତ ତାକୁ ଆମେ ରିକଭର କରିବା ପାଇଁ ତ ସେଇ ହିସାବରେ ସପ୍ଲିମେଣ୍ଟସ୍, ଭିଟାମିନ୍ସ ବି ୟୁଜ୍ କରୁଛୁ। ଭଲ ୱେରେ ଭଲ ନ୍ୟୁଟ୍ରିସନ୍ ନିଅନ୍ତୁ, ହେଲ୍ଦି ଫୁଡ୍ ନିଅନ୍ତୁ, ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ପ୍ରୋଟିନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଚିକେନ୍ ଖାଆନ୍ତୁ, କାର୍ବୋହାଇଡ୍ରେଟ୍ ଖାଆନ୍ତୁ, ତା ସହିତ ରେଗୁଲାର ୱାର୍କଆଉଟ, ଫିଜିକାଲ ୱାର୍କଆଉଟ କରନ୍ତୁ, ଆଟଲିଷ୍ଟ ସପ୍ତାହକୁ 5 ଦିନ।
କାଣ୍ଟା ଲାଗା ଗାର୍ଲ ଶେଫାଲି ଜରିୱାଲା, ତାଙ୍କ ମୃତ୍ୟୁକୁ ନେଇ ଆଜି ବି ରହସ୍ୟ ରହିଛି। ଅନେକ ଦିନ ଆମେ ଦେଖିବା ଯଦି ସବୁଦିନ ପ୍ରତ୍ୟେକ ଦିନ ଦେଖିବା, ବଲିଉଡର ଅଭିନେତ୍ରୀ ଅଭିନେତାମାନଙ୍କର ହୃଦଘାତ ଜନିତ ମୃତ୍ୟୁ ପ୍ରାୟ ମୁଖ୍ୟ ସମସ୍ୟା ହେଲାଣି। ସେମାନେ ତ ସବୁବେଳେ କହୁଛନ୍ତି ଆମେ ପ୍ରପର ଡାଏଟ୍ରେ ରହୁଛୁ, ଜିମ୍ ଯାଉଛୁ, ସୁନ୍ଦର ସ୍ୱାସ୍ଥ୍ୟ ବନଉଛୁ, କିନ୍ତୁ କ'ଣ ପାଇଁ ହୃଦଘାତ ଜନିତ ମୃତ୍ୟୁ ହେଉଛି ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଅମିତ ଭାଇ ଅଛନ୍ତି, ଯିଏ ଜିମ୍ ଟ୍ରେନର, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣ ସ୍ୱାଗତ।
ସୋ ମଚ୍।
ଯୋଉ ହୃଦଘାତ ଜନିତ ମୃତ୍ୟୁ ଦେଖିବା ସେଲିବ୍ରିଟି ମାନଙ୍କର ପ୍ରାୟ ଟାଇମ୍ରେ କେହି କ୍ୟାରିୟର ଆରମ୍ଭ ହଉ ହଉ ତାଙ୍କ ମୃତ୍ୟୁ ଘଟୁଛି, କିନ୍ତୁ ସେ ସବୁବେଳେ କୁହନ୍ତି, ଯେତେବେଳେ ସୋସିଆଲ ମିଡ଼ିଆରେ ଆସନ୍ତି, ତାଙ୍କ ଅନୁଭୂତି କଥା କୁହନ୍ତି, ସବୁବେଳେ କୁହନ୍ତି ଆମେ ଜିମ୍ ଯାଉ, ପ୍ରପର ଗାଇଡ଼ରେ ରହନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ସରଣୀ ବି ମଧ୍ୟ ଠିକ୍ ଥାଏ। କିନ୍ତୁ କ'ଣ ପାଇଁ ହୃଦଘାତ ଜନିତ ମୃତ୍ୟୁ ଘଟୁଛି ବର୍ତ୍ତମାନ ବଲିଉଡରେ, ଅଲିଉଡରେ?
ଏଇଟା ଯୋଉ ଜିନିଷଟା ମୁଁ ଯେତିକି ଜାଣିଲି ଯେ ଜରିୱାଲା ଯୋଉ ଏକ୍ସପାୟାର୍ଡ କରିଗଲେ, ସିଏ ୟୁଜ୍ କରୁଥିଲେ ତାଙ୍କ ବୟସ କମାଇବା ପାଇଁ ମେଡିସିନ, ଯୋଉଟା ମେ ବି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟରେ ଇଏ ହେଇଥାଏ, ହାର୍ମ କରିଛି, ସାଇଡ୍ ଇଫେକ୍ଟ ଦେଖେଇଛି। ତ ଖାଲି ଜିମ୍ ଗଲେ ହବନି, ବହୁତ ଜିନିଷ ଆଭଏଡ଼ କରିବାକୁ ପଡ଼ିବ, ଇଗ୍ନୋର କରିବାକୁ ପଡ଼ିବ। ଡକ୍ଟର ଅଣ୍ଡର ଗାଇଡାନ୍ସରେ ଠିକ୍ ଜିନିଷ ନେବ। ଆଉ ଏଜ୍ କମେଇ ଦେବ ତ ସ୍କିନ୍ରେ ତ ଗ୍ଲେଜ୍ ଦେଖାବ, ଭିତରେ କ'ଣ ହେଉଛି ଜାଣିପାରିବ କି? ଜାଣିପାରିବନି ନା। ସୋ that ସେଇଟା ଗୋଟେ ରିଜନ୍, I think.
ମୁଖ୍ୟ ଜିନିଷ ଆମେ ଦେଖିବା ଯେ ଅନେକ ଜାଗାରେ ହୃଦଘାତ ହେଉଛି, ସାଧାରଣ ଲୋକଙ୍କୁ ମଧ୍ୟ ହେଉଛି, କିନ୍ତୁ ବଲିଉଡ ସେଲିବ୍ରିଟି ହୁଅନ୍ତୁ, ଅଭିନେତା ଅଭିନେତ୍ରୀଙ୍କ କ୍ଷେତ୍ରରେ ଏଇଟା କାହିଁ ପ୍ରଯୁଜ୍ୟ, ଅଧିକା କ'ଣ ପାଇଁ ଘଟୁଛି?
ସେମ୍ ଜିନିଷ ମୁଁ କହିଲି, ୟା ମାନେ ସେଲିବ୍ରିଟି ମାନେ ସେ ଆକ୍ଚୁଆଲି ସମସ୍ତେ ସବୁବେଳେ ଗ୍ଲାମର, ମାନେ ଗ୍ଲାମରିୟସ୍ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଏଜ୍ କମ୍ ଦେଖାଉ, ତାଙ୍କ ସ୍କିନ୍ରେ ରିଙ୍କଲ୍ସ ନ ଆସୁ। ତ ସେମାନେ ଜିମ୍ ବି ଯାଆନ୍ତି, ଜିମ୍ ସହିତ ସେ କିଛି ମେଡିସିନ ବି ୟୁଜ୍ କରନ୍ତି, ଇନ୍ସୁଲିନ୍ ୟୁଜ୍ କରୁଛନ୍ତି, ଆଣ୍ଟି ଏଜ୍ ନେଇକି ଯୋଉ ମେଡିସିନ ଇଞ୍ଜେକ୍ସନ ୟୁଜ୍ କରୁଛନ୍ତି ଯୋଉ ଏଜ୍ କମ୍ କରିବା ପାଇଁ। ତ ସେ ତାରି ସାଇଡ୍ ଇଫେକ୍ଟ ସବୁ ଏଗୁଡ଼ା ସବୁ ହେଉଛି। ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆଥଲେଟ୍, ସରି, ଆମର ଅଛନ୍ତି ଯୋଉ ସେଲିବ୍ରିଟି, ଡ୍ରିଙ୍କ କରନ୍ତି, ପ୍ରବଳ ଡ୍ରିଙ୍କ କରନ୍ତି, ଆଲକୋହଲିକ୍ ନିଅନ୍ତି, ଆଉ that is the reason, I think.
Sir, ଆମେ ଦେଖିବା ଆପଣ ମଧ୍ୟ ଓଡ଼ିଶାରୁ ଯାଇକିନା ବିଭିନ୍ନ ସ୍ତରରେ ନାଁ କରିକି ଆସିଲେଣି। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଆପଣ ପ୍ରତ୍ୟେକ ଦିନ ଜିମ୍ରେ କରୁଛନ୍ତି, କାମ କରୁଛନ୍ତି, ଅନେକ ପିଲା ବି ଆପଣଙ୍କୁ ଟ୍ରେନିଂ ନେଇ ଅନେକ ଜାଗାରେ ସଫଳତା ପାଉଛନ୍ତି। ଯେ ହୃଦଘାତ ଜନିତ ମୃତ୍ୟୁର ମୁଖ୍ୟ କାରଣଟି କ'ଣ?
ମୁଖ୍ୟ କାରଣ ହୃଦଘାତର ଫାର୍ଷ୍ଟ ଜିନିଷ ହେଉଛି ଖାଇବା। ଯଦି ଆପଣ ବାହାରେ ଜଙ୍କ ଖାଉଛନ୍ତି, ସୁଗାର, ଅତ୍ୟଧିକ ସୁଗାର ଖାଉଛନ୍ତି, ତା ଦେହରେ ରିଜନ୍ କ'ଣ କହିଲେ ଇନ୍ସୁଲିନ୍ ସ୍ପାଇକ୍ ହୁଏ, ଇନ୍ସୁଲିନ୍ ଇନବାଲାନ୍ସ ହୁଏ। ଯଦି ତମର ଲିଭର ପ୍ରୋବ୍ଲେମ୍ ହେଲା, ତାର ବି side effect kidney, sorry, heart attack ହେବାର ରିଜନ୍ ବି। ଆଉ ଯଦି କିଡନୀରେ ବି କିଛି ତମର ସମସ୍ୟା ରହୁଛି, ସିଏ ବି ହାର୍ଟ ଉପରେ ପ୍ରେସର ପକାଏ, ଲୋଡ୍ ପକାଏ। ସୋ that celebrity ମାନେ ବହୁତ ଅଛନ୍ତି, ତାଙ୍କର ବହୁତ ତ ମେଣ୍ଟେନ୍ କରନ୍ତି, ବହୁତ ଆଲକୋହଲ ବି ନିଅନ୍ତି। ତ ଆଜିକାଲି ଜେନେରାଲ ଲାଇଫରେ ବି ବହୁତ ଲୋକଙ୍କର ହାର୍ଟ ଆଟାକ୍ ହେଉଛି। କାହିଁକିନା ଏଇ ମୋତେ କମ୍ ଏଜ୍ର ପିଲାଟା ଗୋଟେ ସାନ ଭାଇଟା 22 ବର୍ଷର ଚାଲିଗଲା, ତାର ପ୍ରୋବ୍ଲେମ୍ ହେଇଥିଲା, only junk food. So that କାହାକୁ କିଛି କହିହେବନି। ତ ଯେତେ ଆପଣ ଖାଇବାକୁ ଜଗିବେ, ତ ଆପଣ ସୁସ୍ଥ ରହିବେ।
ସାର୍, ଆମେ ଦେଖିବା ପ୍ରପର ମେଣ୍ଟେନାନ୍ସରେ ଯେତେବେଳେ ସେଲିବ୍ରିଟି ମାନେ ରୁହନ୍ତି, ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଯେତେବେଳେ ସିଏ ତାଙ୍କର ସବୁ ଜିନିଷର ଅପଲୋଡ କରନ୍ତି, ଅନେକ ଫ୍ୟାନ୍ ଫଲୋଇଂ ତାଙ୍କର ରୁହନ୍ତି, ତାଙ୍କୁ ଅନେକ ପିଲାମାନେ ଅନୁସରଣ କରନ୍ତି। ଯଦି ତାଙ୍କମାନଙ୍କ କ୍ଷେତ୍ରରେ ଏସବୁ ଘଟୁଛି, ତ ସେମାନେ କ'ଣ ଭାବିବେ ଯୋଉ ନୂଆ ପିଲାମାନେ ତାଙ୍କୁ ଦେଖିକିନା ଇନ୍ସପାୟାର ହେଇକିନା ଜିମ୍ ଜଏନ୍ କରନ୍ତି ଯେ ସୁନ୍ଦର ସ୍ୱାସ୍ଥ୍ୟ ମୁଁ ବି ବନେଇବି, ମୁଁ ବି ତାଙ୍କ ଭଳିଆ ଦେଖାଯିବି?
ଆଜ୍ଞା, ସେମିତି ମରଣ କେତେବେଳେ କ'ଣ ଆସିବ କହିହେବନି। ତ ଗୋଟେ ନର୍ମାଲ ଲୋକ ବି ମରୁଛି। ଯୋଉ ନର୍ମାଲ ଲୋକ ମରିଲେ କ'ଣ ନା ରୋଗ ହେଇଥିଲା ମରିଗଲା, କିନ୍ତୁ ଗୋଟେ ବଡି ବିଲ୍ଡର କି ସେଲିବ୍ରିଟି ମରିଗଲେ ତାକୁ କହିବେ ଗୋଟେ ସାଇଡ୍ ଇଫେକ୍ଟ ହେଲା କି ଆବ୍ୟୁଜ୍ କରୁଛି କିଛି ଜିନିଷ, ସେଇଥିପାଇଁ ମରିଗଲା। ଲୋକଙ୍କର ଦରକାର ଟପିକ୍ ଗପିବା ପାଇଁ। ସୋ that is ସେଇଟା ଯୋଉ ସ୍ପେସିଫିକ୍ ରିଜନ୍ ନୁହଁ। ଆକ୍ଚୁଆଲି କେତେବେଳେ ମରଣ ଆସିବ କିଛି କହିହେବନି। ତ ମୁଁ ସବୁବେଳେ କହିବି, ଡାଏଟ୍ ଆପଣ ନ୍ୟୁଟ୍ରିସନ୍ ଯଦି ଠିକ୍ ରହିବ, ଆପଣ ଫିଜିକାଲ ୱାର୍କଆଉଟ୍ ଠିକ୍ ରହିବ, ଆପଣ ନିଶ୍ଚୟ ସୁସ୍ଥ ରହିବେ।
ପ୍ରଥମ କ୍ୱେଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି, ହୃଦଘାତରୁ ବଞ୍ଚିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଜଣେ ଫିଟନେସ୍ ଟ୍ରେନର, ଆପଣ ଅନେକ ପିଲାକୁ ଟ୍ରେନିଂ ଦେଉଛନ୍ତି। ହୃଦଘାତରୁ ରକ୍ଷା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ଗୋଟେ ଲୋକ?
ଯଦି ହୃଦଘାତରୁ ଆପଣ ରକ୍ଷା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କୁ ଫିଜିକାଲ ୱାର୍କଆଉଟ ସହିତ କିଛି କାର୍ଡ଼ିଓ ୱାର୍କଆଉଟ, ଯେମିତି ସକାଳୁ ଜଗିଂ ହେଇଗଲା, ସାଇକ୍ଲିଂ ହେଇଗଲା, ରନିଂ ହେଇଗଲା, ଏଗୁଡ଼ାକ ନା ଆପଣ ହାର୍ଟକୁ ସୁସ୍ଥ ରଖିବ। ତାପରେ ଡାଏଟ୍ ଆପଣ କ୍ୟାଲୋରି ହିସାବରେ ନିଅନ୍ତୁ ଓ ମାନେ ବାହାର ଜିନିଷ ବେଶୀ ଫୁଡ୍ କରନ୍ତୁନି, ଅନହାଇଜେନିକ୍ ଜିନିଷ ଖାଆନ୍ତୁନି, ସୁଗାର ଜଙ୍କ ଫୁଡ୍ ଯେତେ ଆଭଏଡ଼ କରିବେ ଭଲ। ଯେମିତି ଏଇ ଯେଉଁ ଫାଷ୍ଟ ଫୁଡ୍ ହେଇଗଲା, ଚାଇନା ସଲ୍ଟ ଫଲ୍ଟ ୟୁଜ୍ କରୁଛନ୍ତି, ତାର ବହୁତ ଡିମେରିଟ୍ ଅଛି। ତ ମୁଁ କହିବି ସେଗୁଡ଼ା ଇଗ୍ନୋର କରନ୍ତୁ।
ସେଲିବ୍ରିଟି ମାନେ ଏ ଅତ୍ୟଧିକ ମଦ ପିଇବା ସକାଶେ ଏସବୁ ଘଟଣା ଘଟୁଛି କି?
ସେମିତି କହିହେବନି, ଗୋଟେ ନର୍ମାଲ ଲୋକ ବି ହାର୍ଟ ଆଟାକ୍ ହେଉଛି, ସେମିତି କିଛି କହିହେବନି। ମଦ ପିଇକି କିଏ ଜଙ୍କ ଫୁଡ୍ ଖାଇକି ହେଉଛି, ଆଉ ବହୁତ ଲୋକ ଅଛନ୍ତି ମଦ ପିଇକି ବହୁତ ବର୍ଷ ବଞ୍ଚୁଛନ୍ତି, ସେମିତି କିଛି କହିହେବନି ତ। କିନ୍ତୁ ସେଟା ଗୋଟେ ରିଜିନ୍।
ଆଲକୋହଲ ଗୋଟେ ମାଧ୍ୟମ ନୁହେଁ?
ଆଲକୋହଲ ନିଶ୍ଚୟ ମାଧ୍ୟମ, ମାଧ୍ୟମ ନୁହଁ କଣ? ଯଦି ସବୁ ଜିନିଷ ଅତ୍ୟଧିକ ୟୁଜ୍ କଲେ ହିଁ ଖରାପ। ଆପଣ କାଜୁଆଲି ପିଉଛନ୍ତି, ଗୋଟେ 15 ଦିନ ମାସରେ ଥରେ ଗୋଟେ ଏନ୍ଜୟ କରିବା ପାଇଁ ପିଇଲେ, ସେଇଟା ଏନ୍ଜୟ କରିବା ପାଇଁ ହେଇଛି। ଆପଣ ଯଦି ତାକୁ ଆଡ଼ିକ୍ସନ୍ କରିଦେଲେ, ଡେଲି ପିଇଲେ, ଯାହା ବି ହେଲେ ତ ସେ ହାର୍ମ କରିବ ନା। ଆପଣ ଯଦି ଅଧିକା ଅଧିକା ଖାଇବେ, ସେଟା ହାର୍ମ ହବନି? ସବୁ ଜିନିଷର ଅତ୍ୟଧିକ ହେଉଛି ଖରାପ।
ଦେଖିବା, ଶେଫାଲି ଜରିୱାଲାଙ୍କ କଥା କହିବା କି କେକେଙ୍କ କଥା କହିବା, ଯିଏ ଷ୍ଟେଜ ଉପରେ ପରଫର୍ମାନ୍ସ କରୁଥିଲେ, କେକେ ଗୀତ ଗାଉ ଗାଉ ଲାଇଭ୍ ଷ୍ଟେଜରେ ଗଳି ପଡ଼ିଲେ, କିମ୍ବା ଆମେ ଯଦି କହିବା ଆପୁଙ୍କ କଥା କହିବା, ତେଲୁଗୁ ସିନେମାର ବହୁତ ବଡ଼ ହିରୋ ଷ୍ଟାର, ତାଙ୍କ କଥା କହିବା, ସିଏ ମଧ୍ୟ ହଠାତ୍ ଏମିତି ଜିମ୍ରେ ଟ୍ରେନିଂ କରୁ କରୁ ଗଳି ପଡ଼ିଥିଲେ, ଟଳି ପଡ଼ିଥିଲେ। ଏସବୁ ଘଟଣା ଦେଖିବାକୁ ଗଲେ ଲୋକଙ୍କ ମନରେ ଗୋଟେ ଜିମ୍କୁ ନେଇକିନା ଗୋଟେ ଦ୍ୱନ୍ଦ୍ୱ ହେଲା।
ନିହାତି। ଆଜିକାଲି ଏଇ ଯୋଉ ଜିନିଷ ଗୁଡ଼ା ସେଲିବ୍ରିଟି ମାନେ ବେଶୀ ହାଇଲାଇଟ୍ ହଉଛନ୍ତି, ନର୍ମାଲ ଲୋକ ତ ହାଇଲାଇଟ୍ ହେଇପାରୁନାହାନ୍ତି। କାହିଁକିନା ମିଡ଼ିଆ ବାଲା ଫାଷ୍ଟ ସେଲିବ୍ରିଟି ମାନଙ୍କୁ ବେଶୀ ଫୋକସ୍ କରୁଛନ୍ତି। ନର୍ମାଲ ଲୋକ ମରିଗଲେ, ହେ କିଏ ମରିଗଲା କ'ଣ ଜାଣିନାହାନ୍ତି, ମାନେ ଏତେ ହାଇଲାଇଟ୍ ହେଇପାରୁନାହାନ୍ତି। ବଟ୍ ସେଲିବ୍ରିଟି ମାନେ ଏଇ ଯୋଉ କହିଲେ ଆମର ଯୋଉ ସାଉଥ ଷ୍ଟାର ଯୋଉ ଆପୁ, ସିଏ ଆକ୍ଚୁଆଲି ମୁଁ ଶୁଣିଲି ଯେ ଅତ୍ୟଧିକ ଏନର୍ଜି ଡ୍ରିଙ୍କ ନେଉଥିଲେ, ୟୁଜ୍ କରୁଥିଲେ, ଆଲକୋହଲ ବି କନଜ୍ୟୁମ୍ କରୁଥିଲେ, ଆଉ ତାପରେ ଆସିକି ୱାର୍କଆଉଟ, ବହୁତ ହେଭି ୱାର୍କଆଉଟ କରୁଥିଲେ। ତ ହେଭି ୱାର୍କଆଉଟ କଲେ ବି, ଅତ୍ୟଧିକ ୱାର୍କଆଉଟ କଲେ ବି ଖରାପ। ତ ତାଙ୍କ ରିଜନ୍ ସେଇଟା ଥିଲା। ତ ଏମିତି ବହୁତ ପ୍ରକାର ରିଜନ୍ ଅଛି ଯୋଉ ମାନେ ଯାହାଦ୍ୱାରା ହାର୍ଟ ଆଟାକ୍ ହେଉଛି।
ସାର୍, ଦେଖିବା ଏ ଯୋଉ ପ୍ରୋଟିନ୍ ପାଉଡର, ଅନେକ ଜିନିଷ ଆମେ ଦେଖିଛୁ, ଟ୍ରେନର ମାନେ କୁହନ୍ତି ଯେ ଜିମ୍ରେ ଯେତିକି ସମୟ ୱାର୍କଆଉଟ କର, ଏ ପ୍ରୋଟିନ୍ ପାଉଡରକୁ ନିଅ, ଏତିକି ଦିନ ଏତିକି ଏମଏଲ୍ ଲେଖା ଖାଅ, ଯାହାଦ୍ୱାରା କି ଆପଣ ସୁନ୍ଦର ସ୍ୱାସ୍ଥ୍ୟ ମେଣ୍ଟେନ୍ ହେଇପାରିବ। କିନ୍ତୁ ପ୍ରୋଟିନ୍ ପାଉଡର ବି ଖରାପ ଗୁଣ ରହୁଛି ଯେ ସ୍ୱାସ୍ଥ୍ୟକୁ ଡିମେରିଟ୍ କରିବା ପାଇଁ।
ନିଶ୍ଚୟ। ଦେଖନ୍ତୁ, ପ୍ରୋଟିନ୍ ପାଉଡର ଆମର କ୍ଷୀରରୁ ତିଆରି। ଫାଷ୍ଟ ପ୍ରୋଟିନ୍ ପାଉଡର ୟୁଜ୍ କରିପାରିବେ। ଯଦି ଆପଣ ଡାଏଟ୍ରୁ ପ୍ରୋଟିନ୍ କଭର କରିପାରୁନାହାନ୍ତି, ୟୁଜ୍ କରିପାରିବେ। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକା ୟୁଜ୍ କରିବେ, ଆପଣଙ୍କର କିଡନୀ ଡ୍ୟାମେଜ୍ ହେବାର ଚାନ୍ସ ଅଛି। କିଡନୀ ଡ୍ୟାମେଜ୍ ହେଲେ, ଯଦି କିଡନୀରେ ଆପଣ ଫଙ୍କସନ୍ ଠିକ୍ ନହେଲା, ସିଏ ହାର୍ଟ ଉପରେ ଲୋଡ୍ ପକେଇବ, ଯାହାଦ୍ୱାରା କାର୍ଡ଼ିଆକ୍ ଆରେଷ୍ଟ ବି ହେଇପାରେ।
ସାର୍, ଯେଉଁମାନଙ୍କର ଜିମ୍ ପ୍ରତି ଗୋଟେ ଦୁର୍ବଳତା ରହିଥାଏ, ସେମାନେ ଆକ୍ଚୁଆଲି କେତେ ଘଣ୍ଟା ପରିଶ୍ରମ କରିବେ ଯାହାଫଳରେ ସୁସ୍ଥ ରହିବା ସାଙ୍ଗରେ ସ୍ୱାସ୍ଥ୍ୟ ମଧ୍ୟ ସୁନ୍ଦର ରହିବ?
ଦିନକୁ ଦେଢ଼ ଘଣ୍ଟା କଲେ ନା, 45 ମିନିଟ୍ କରନ୍ତୁ ଷ୍ଟ୍ରେନ୍ଥ ୱାର୍କଆଉଟ୍ ଆଉ 45 ମିନିଟ୍ କରନ୍ତୁ କାର୍ଡ଼ିଓ।
ସାର୍, ଆମେ ଯଦି ଦେଖିବା, ସେଲିବ୍ରିଟି ମାନେ ଦିନକୁ 6 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଜିମ୍ରେ ରହୁଛନ୍ତି, ଟ୍ରେନିଂ କରୁଛନ୍ତି, ଜୁମ୍ବା କ୍ଲାସ୍ କରୁଛନ୍ତି।
କିଛି ଲାଭ ନାହିଁ ସେମିତି ଅତ୍ୟଧିକ ୱାର୍କଆଉଟ୍ କରି। ଅତ୍ୟଧିକ ୱାର୍କଆଉଟ୍ କଲେ କିଛି ଅଧିକା ଇଫେକ୍ଟ ଦେଖିବା ପାଇଁ ମିଳେନି। ତ ଆପଣ ଯଦି ଦେଢ଼ ଘଣ୍ଟା 2 ଘଣ୍ଟା ୱାର୍କଆଉଟ୍ କରନ୍ତୁ, ଆଉ ରିକଭର କରିବା ପାଇଁ ବି ଟାଇମ୍ ଦରକାର। ଯଦି ଆପଣ 6 ଘଣ୍ଟା ପଡ଼ିକି ରହିବେ, ରିକଭର କେତେବେଳେ କରିବେ? ମସଲ୍ ରିକଭର କେତେବେଳେ ହେବ? ତ ଯେତିକି ଦରକାର ସେତିକି ୱାର୍କଆଉଟ୍ କରନ୍ତୁ। ଅଧିକା ଫିଜିକାଲ ୱାର୍କଆଉଟ୍ ବି ଖରାପ ଦେହ ପାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ଯେ ବୟସକୁ କମେଇବା ପାଇଁ ଏ ଯୋଉ ଔଷଧ ସବୁ ସେବନ କରାଯାଉଛି, ଯୋଉ ମଲ୍ଟିଭିଟାମିନ୍ ସବୁ ଖିଆଯାଉଛି, ସେଇଟା ଖାଇବା ଦ୍ୱାରା ଶରୀର କେତେ ସୁନ୍ଦର ରହିବ? ନା ଆପଣ କ୍ୟାମେରା ସାମ୍ନାରେ ସିନା ସୁନ୍ଦର ଦେଖାଯିବ, ଆପଣ ଶରୀର କେତେ ସୁନ୍ଦର ରହିବ?
କହିହବନି। ଆମେ ଦେଖା ହଉଛୁ ଫିଟ୍ ବାହାରୁ, କିନ୍ତୁ ଭିତରୁ କ'ଣ ହଉଛି ତମେ କଣ ଜାଣୁଛୁ କି? ଜାଣୁନ। କିନ୍ତୁ ତାର ଆମର ଯେତେ ଆମେ ବି ଭିଟାମିନ୍ସ, ମଲ୍ଟିଭିଟାମିନ୍ସ ୟୁଜ୍ କରୁଛୁ, କିନ୍ତୁ ଲିମିଟେଡ୍, ଯେତିକି ଦରକାର ଆମ ବଡିକୁ। କାହିଁକିନା ଆମେ ଯେତେବେଳେ ୱାର୍କଆଉଟ୍ କରୁଛୁ, ଆମେ ଗୋଟେ ଆଥଲେଟିକ୍ ନା, ତ ଆମେ ଅନନେସେସରିଲି ଅଧିକା ଫିଜିକାଲି ୱାର୍କଆଉଟ୍ କରୁଛୁ। ତ ତାକୁ ଆମେ ରିକଭର କରିବା ପାଇଁ ତ ସେଇ ହିସାବରେ ସପ୍ଲିମେଣ୍ଟସ୍, ଭିଟାମିନ୍ସ ବି ୟୁଜ୍ କରୁଛୁ। ସୋ
ସାର୍, ମୋ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଯୋଉ ୟଙ୍ଗ ପିଲାମାନେ ଦେଖୁଛନ୍ତି ଜିମ୍ ବିଷୟରେ, ତାଙ୍କ ମନରେ ଯୋଉ ଶଙ୍କା ରହିଛି ଯେ ଜଣେ ସେଲିବ୍ରିଟି ଏମିତି ଜଣଙ୍କ ପରେ ଜଣେ ଏସବୁ ଘଟଣା ଗଲା ପରେ ତାଙ୍କ ମନରୁ ଜିମ୍ ପ୍ରତି ବୋଧେ ଇଏ ଆଶା ଦୁର୍ବଳତା କମି ଯାଉଛି, ତ ସେମାନଙ୍କୁ କ'ଣ ପରାମର୍ଶ ଦେବେ ଯେ ଏକଥାକୁ ନ ଭାବିକିନା ଆପଣ ଆସନ୍ତୁ, କିନ୍ତୁ ଏତିକି ଘଣ୍ଟା ପରିଶ୍ରମ କରନ୍ତୁ, ଟ୍ରେନର ଯାହା କହୁଛନ୍ତି?
ଦେଖନ୍ତୁ, ଜରିୱାଲା ଯୋଉ ମରିଗଲେ, ସିଏ ଆକ୍ଚୁଆଲି କିଛି ରିଜିନ୍ ନାହିଁ ଯେ ୱାର୍କଆଉଟ୍ କରିକି ମରିଗଲେ। ସିଏ ମୁଁ ଯେତିକି କହିଲି, ସେ ତାଙ୍କର ଏଜ୍ କମିବା ପାଇଁ ମେଡିସିନ୍ସ ୟୁଜ୍ କରୁଥିଲେ, ଯାହା ତାଙ୍କୁ ସାଇଡ୍ ଇଫେକ୍ଟ ଦେଖେଇଲା, ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ସଡନ୍ ହେଲା, କିଛି ଜଣା ନଥିଲା, ସଡନ୍ ହେଲା। ତ ମୁଁ କହିବି, ଯଦି ଆପଣ ଦୈନନ୍ଦିନ ଜୀବନରେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି।
ମାତ୍ରାଧିକ ଔଷଧ ସେବନ କରିବା ଦ୍ୱାରା ଏସବୁ ହଉଛି?
ମାତ୍ରାଧିକ ନୁହଁ, ଯୋଉ ମେଡିସିନ ଆମକୁ କିଛି ରିଆକ୍ସନ ବି, ସମସ୍ତଙ୍କୁ ସବୁ ଜିନିଷ ସୁଟ୍ କରେନି ନା। ତ ମତେ ମୋର ହଉଛି ମତେ କାର୍ବ ଅଧିକା ଖାଇଲେ ମୋ ବଡି ରିଆକ୍ଟ କରେ, ମୁଁ ସଡନ୍ ୱେଟ୍ ବଢିଯାଏ। ସେଇଭଳିଆ ସମସ୍ତଙ୍କର କିଛି ନା କିଛି ଡିମେରିଟ୍ ଥାଏ। ତ ତାଙ୍କୁ ସେଇଭଳିଆ ସେଇ ଜିନିଷ ରିଆକ୍ସନ କରିଛି। ତ ମୁଁ ସେମିତି କିଛି କହିବିନି। ଯେଉଁମାନେ ଦେଖିକି ଏମାନେ ଡିମୋଟିଭେଟ୍ ହେଉଛନ୍ତି, ମୁଁ ତାଙ୍କୁ କହିବି ଭଲ ୱେରେ ଭଲ ନ୍ୟୁଟ୍ରିସନ୍ ନିଅନ୍ତୁ, ହେଲ୍ଦି ଫୁଡ୍ ନିଅନ୍ତୁ, ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ପ୍ରୋଟିନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଚିକେନ୍ ଖାଆନ୍ତୁ, କାର୍ବୋହାଇଡ୍ରେଟ୍ ଖାଆନ୍ତୁ। ତା ସହିତ ରେଗୁଲାର ୱାର୍କଆଉଟ୍, ଫିଜିକାଲ ୱାର୍କଆଉଟ କରନ୍ତୁ, ଆଟଲିଷ୍ଟ ସପ୍ତାହକୁ 5 ଦିନ।
ଯାହାଦ୍ୱାରା ଆପଣ ହୃଦଘାତର ବହୁତ, ଖାଲି ହୃଦଘାତ ନୁହଁ, ବହୁତ ରୋଗରୁ ଦୂର ରହିବେ। ବ୍ଲଡ଼ ପ୍ରେସର ହେଇଯାଉ, ସେ ସୁଗାର ହେଇଯାଉ କି ତମର ବହୁତ ପ୍ରକାର ଜିନିଷ ଦୂରରେ ରହିବେ।
ଦେଖୁଥିଲେ, ସିଧାସଳଖ ଭାବେ ଆଲୋଚନା କରୁଥିଲେ ଅମିତ ଭାଇ, ଯୋଉ କଥା କହୁଥିଲେ ଯେ ହୃଦଘାତରୁ ବଞ୍ଚିବାକୁ ହେଲେ ଯୋଉ ସେଲିବ୍ରିଟି ମାନେ ହୃଦଘାତର ଶିକାର ହେଉଛନ୍ତି, ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟୁଛି, ତ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଯାଉଛି ଯେ କୋଉଭଳି ଭାବରେ ଆମେ ଜିମ୍ ତ ଯିବା, ଜିମ୍ରେ ବ୍ୟାୟାମ ତ କରିବା, କିନ୍ତୁ କେତେ ଦୂର ଆମ ଜୀବନ ସହିତ ଆମେ ସଂଗ୍ରାମ କରିବା, ସେଇଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ଓଡ଼ିଶା ଭାସ୍କର।